ହ୍ୟାଲୋ ଫ୍ରେଣ୍ଡ, ଓଡ଼ିଆରେ ଟ୍ରିକ୍ସ ପାଇବା ପାଇଁ ଫାଷ୍ଟ ଓଡ଼ିଆ ଟ୍ରିକ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ଘଣ୍ଟିକି ଦବାନ୍ତୁ, ଯାହାକି ତୁରନ୍ତ ନୋଟିଫିକେସନ୍ ପାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍। ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଦମଦାର ଟପିକ୍ ନେଇ ଆସିଛି, ଯାହାକି ଟପିକ୍ ହେଉଛି ଝିଅଙ୍କୁ ମନେଇବାର ତରିକା। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଗାର୍ଲଫ୍ରେଣ୍ଡ କିମ୍ବା ଆପଣଙ୍କ ଫ୍ରେଣ୍ଡ ଯଦି ଆପଣଙ୍କ ଉପରେ ରାଗି ଯାଇଛନ୍ତି, ତାଙ୍କୁ ମନେଇବାକୁ ଚାହୁଁଛନ୍ତି, ତ କେମିତି ମନେଇବେ? ତ ସେଥିପାଇଁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ ମନେଇବାର ଟ୍ରିକ୍, ଆଉ ଆପଣଙ୍କୁ ବହୁତ ଭଲ ଲାଗିବ ମୁଁ ଭାବୁଛି। କାହିଁକିନା ଟ୍ରିକ୍ ଆପ୍ଲାଏ କରନ୍ତୁ ଆଉ ମନେଇ ପାରିବେ। ଆପଣ ଗାର୍ଲଫ୍ରେଣ୍ଡ ଯେତେ ବି ରାଗିଥାନ୍ତୁ, ଆପଣ କେମିତି ମନେଇବେ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଭିଡ଼ିଓ ଆଉ ସେୟାର କରନ୍ତୁ, କାହିଁକିନା ଏମିତି ବହୁତ ବହୁତ ଭଲ ଭଲ ଟପିକ୍ ମୁଁ ଆପଣମାନଙ୍କରେ ପହଞ୍ଚେଇବି। ତ ଫ୍ରେଣ୍ଡ, ଚାଲନ୍ତୁ ଆପଣ ଏବେ ଆମ ଟପିକ୍କୁ ଯିବା, ଝିଅମାନଙ୍କୁ କେମିତି ମନେଇବାର ତରିକା। ତ ଫ୍ରେଣ୍ଡ, ପ୍ରଥମେ ଯାହା ଆସୁଛି, ଆପଣ ତାଙ୍କ କାରଣ ଖୋଜିବାକୁ ଚେଷ୍ଟା କର, କାହିଁକି ନା ଗୋଟେ ଝିଅ ଯଦି ରାଗିଛନ୍ତି, ଆପଣ ଜାଣିବାକୁ ଚେଷ୍ଟା କର ତାର କାରଣ କ'ଣ, ସେ କ'ଣ ପାଇଁ ରାଗିଛି, ମୋ ଉପରେ କ'ଣ ପାଇଁ ରାଗିଛି। ତ ଫ୍ରେଣ୍ଡ, ଆପଣଙ୍କୁ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ତାଙ୍କ କାରଣ ଯାହା ବି ହେଇଥାଉ, ଛୋଟ କାରଣ ହେଇଥାଉ କିମ୍ବା ବଡ଼ କାରଣ ହେଇଥାଉ, ତୁମେ ପ୍ରଥମେ ଜାଣିବାକୁ ଚେଷ୍ଟା କର ସେ କାରଣ କେଉଁଥିପାଇଁ ମୋ ଉପରେ ରାଗିଛି କିମ୍ବା କଥା ହେଉନି। ତ ସେଥିପାଇଁ ଆପଣଙ୍କୁ ଦୁଇଟା ଟ୍ରିକ୍ ଆପ୍ଲାଏ କରିବାକୁ ପଡ଼ିବ। ପ୍ରଥମେ ଯାହା ଆସୁଛି, ଆପଣ ଡାଇରେକ୍ଟ ଯାଇ ତାଙ୍କୁ ପଚାରିବେ। ସେକେଣ୍ଡ ହେଉଛି କିମ୍ବା ତାଙ୍କ ସାଙ୍ଗ ପାଖରୁ ବୁଝିବାକୁ ଚେଷ୍ଟା କରନ୍ତୁ। କ'ଣ ପାଇଁ ନା ମୋ ସାଙ୍ଗ କହୁଛି, ଯେତେ ଆପଣ ରାଗିଛନ୍ତି, ଏଇ ଦୁଇଟା ଟ୍ରିକ୍ ଆପଣ ଆପ୍ଲାଏ କରିବେ। ତ ଫ୍ରେଣ୍ଡ, ଯାହା ମୁଁ ପ୍ରଥମେ କହିଛି, ଡାଇରେକ୍ଟ ଯାଇ ପଚାରିବା। ତ ଫ୍ରେଣ୍ଡ, ମୁଁ ଯେତିକି ଜାଣିଛି, ଗୋଟେ ଝିଅ ଯେତେବେଳେ ରାଗିଥାଏ ନା, ସେ କେବେ ବି କାହା କଥା ଶୁଣିବନି, ତମ କଥା ତ କେବେ ଶୁଣିବନି, କାହିଁକି ନା ସେଇ ସମୟରେ ସେ ମାଇଣ୍ଡ ସେଟଅପ୍ ନଥାଏ ତାର, ତୁମ ଉପରେ ରାଗ ଅହଙ୍କାର ଭର୍ତ୍ତି ହେଇଥାଏ, ତ ସେଥିପାଇଁ ଶୁଣେନି। ତ ଫ୍ରେଣ୍ଡ, ତଥାପି ତୁମେ ଡାଇରେକ୍ଟ ଯାଇ ଥରେ ତାଙ୍କ କାରଣକୁ ଜାଣିବାକୁ ଚେଷ୍ଟା କର, ତାଙ୍କ ରାଗକୁ ଜାଣିବାକୁ ଚେଷ୍ଟା କର, କ'ଣ ପାଇଁ ସେ ରାଗିଛନ୍ତି। ତଥାପି ଚେଷ୍ଟା କର। ସେ କହିବନି, ମୁଁ ତଥାପି ମାନୁଛି ସେ କହିବନି, ତଥାପି ଯଦି କହିଦିଏ ତ ହୁଏ ତ ମୋ ପାଇଁ ଭଲ। ଯଦି ନ କହିଲା, ସେକେଣ୍ଡ ଟ୍ରିକ୍ ଆପ୍ଲାଏ କରିବ, ଯାହାକି ତାଙ୍କ ସାଙ୍ଗ ପାଖରୁ ବୁଝିବାକୁ ପଡ଼ିବ। ତ ସାଙ୍ଗ ପାଖକୁ ଯିବେ, ତାଙ୍କ ସାଙ୍ଗ କିଏ ଜାଣିବାକୁ ଚେଷ୍ଟା କର, ଯାହାକି ବେଷ୍ଟି। କାହିଁକି ନା ଝିଅମାନଙ୍କର ସବୁ ନା କୌଣସି ନା କୌଣସି ଝିଅଙ୍କର ଗୋଟେ ଭଲ ବେଷ୍ଟ ଫ୍ରେଣ୍ଡ ଥାଏ। କ'ଣ ପାଇଁ ନା ବେଷ୍ଟ ଫ୍ରେଣ୍ଡକୁ ସେ ସବୁ କହନ୍ତି, ଯାହାକି ତୁମକୁ କିଛି ନ କହିକି ବି ନ କହନ୍ତି, କିନ୍ତୁ ବେଷ୍ଟ ଫ୍ରେଣ୍ଡକୁ ଭଲ କହନ୍ତି, ଯାହାକି ସବୁ କଥା ତୁମର ଦିନରେ କ'ଣ ହେଇଥିଲା, ଝଗଡ଼ାଠୁ ଆରମ୍ଭ କରିନା ସବୁ ଏ ଟୁ ଜେଡ଼୍ କହନ୍ତି। ସେଥିପାଇଁ ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ ତାଙ୍କ ଗାର୍ଲଫ୍ରେଣ୍ଡ, ସରି, ତାଙ୍କର ବେଷ୍ଟ ଫ୍ରେଣ୍ଡଠୁ। ତାଙ୍କର ବେଷ୍ଟ ଫ୍ରେଣ୍ଡ ସେ ଆପଣଙ୍କୁ ହୁଏତ ଆପଣଙ୍କୁ କିଛି ଇନଫର୍ମେସନ୍ ଦେଇଦେବ କ'ଣ ପାଇଁ ସେ ରାଗିଛି। କାହିଁକିନା ତାଙ୍କ ଗାର୍ଲଫ୍ରେଣ୍ଡ, ସରି, ତାଙ୍କ ବେଷ୍ଟ ଫ୍ରେଣ୍ଡକୁ ବି ଆପଣ ଟିକେ ତେଲ ମାରିବାକୁ ପଡ଼ିବ, କାହିଁକିନା ଏମିତି ବି ସେମାନେ କହନ୍ତିନି ସହଜରେ, ଆପଣ ତାଙ୍କୁ ତେଲ ମାରିବାକୁ ପଡ଼ିବ। ତ ଜାଣିବାକୁ ଚେଷ୍ଟା କରନ୍ତୁ, ହୁଏତ ଆପଣ ନିହାତି ଜାଣିପାରିବେ। ତ ନେକ୍ସଟ ଆପଣ ଯଦି ଯିବା, ଭୁଲ କରିଛ ଯଦି କ୍ଷମା ମାଗିଦେବ। ତ ଫ୍ରେଣ୍ଡ, ମୁଁ ଏଥିରେ ଆମର ଯଦି ଭୁଲ ମାଗିଦେବା, ଛୋଟ ହେଇଯିବା, ଏ ସବୁ ଭୁଲ ଧାରଣା। ଆପଣ ଯଦି କିଛି ଭୁଲ କରିଛନ୍ତି, ଆପଣ ଗାର୍ଲଫ୍ରେଣ୍ଡ ନା, ତ ଆପଣ ଲାଇଫ୍ ପାର୍ଟନର କରିବେ, ତ ଭୁଲ ତ ନିହାତି ହେବ। ଏମିତି ଝଗଡ଼ା ହୁଏ, ଭଲ ପାଇବାରେ ଝଗଡ଼ା ହେବ, ଏମିତି ବହୁତ କିଛି ହେବ। ତା ମାନେ ଆପଣ ଯଦି ଭୁଲ ମାଗିକି ତଳେ ପଡ଼ିଯିବେ କିମ୍ବା ଛୋଟ ହେଇଯିବେ, ସେଟା ମୁଁ କହୁନି। ଆପଣ ଯଦି ଭୁଲ କରିଛନ୍ତି, କଥାଟା ଆଗକୁ ନ ଯିବା ପାଇଁ ହେଲେ ଭୁଲ ମାଗିବାକୁ ପଡ଼ିବ, କାହିଁକିନା ତୁମେ ତାଙ୍କୁ ଭଲ ପାଉଛ। ଭୁଲ ମାଗିଲେ କିଛି ମାନେ କିଛି ବି ହେବନି ଆପଣଙ୍କର। ତ ଯଦି ଭୁଲ କରିଛ, ତାକୁ ଭୁଲ ମାନିନିଅ। ନ ଭୁଲ କରିଥିଲେ ବି ଭୁଲ ମାନିନିଅ, କାହିଁକିନା ତାଙ୍କ ରାଗଟା ଶାନ୍ତ ହେଇଯିବ। ଶାନ୍ତ ହେଲା ପରେ ଆପଣଙ୍କ ସହିତ ଭଲରେ କଥା ହେବ, ଆଉ ସେ ପରେ ମାନିବ, ହଁ ମୁଁ ଭୁଲ କରିଥିଲି। ଏହା ତ ମୁଁ କହିଦେଉଛି, କାହିଁକିନା 100% ସତ। ଏହା ଥରେ ଟ୍ରାଏ କରିକି ଦେଖ। ଆଉ ଯଦି ଅଧିକା ରାଗିବ କ'ଣ ହୁଏ ନା ଜାଣିଛ? ଯଦି ଆପଣ ଏମିତି ରାଗ ଜିଦି, ତମ ଜିଦିରେ ଅଟଳ ରହିବ, ଶେଷରେ କ'ଣ ହେବ କହିଲ? ଗୋଟେ ଝିଅ ଯଦି ଗୋଟେ ଝିଅ ସରି, ଗୋଟେ ଝିଅ ପଛରେ 10ଟା ପିଲା ଲାଇନ୍ ଲମ୍ବିଥାନ୍ତି, ଆଉ ଗୋଟେ ପିଲା ପଛରେ କିଛି ବି କୌଣସି ଝିଅ ଲାଇନ୍ ଲମ୍ବି ନଥାନ୍ତି, ଲାଇନ୍ରେ ନଥାନ୍ତି। ତ ସେଥିପାଇଁ ଯଦି ଆପଣଙ୍କ ପ୍ରତି ତାର ଭଲ ପାଇବା କମିଯାଏ, ସେ ଆଉ 10ଟା ପିଲା ଅଛନ୍ତି, ଆଉ କାହାକୁ ଚୁଜ୍ କରିଦେଇପାରେ। ତ ସେଥିପାଇଁ ଆପଣ ଭୁଲ ମାଗି ଦିଅନ୍ତୁ ତାଙ୍କୁ ଯଦି ସତରେ ଭଲ ପାଉଛ। ଆଉ ଯଦି ଏମିତି ଟାଇମ୍ ପାସ୍ ତ ମୁଁ କହିପାରିବିନି, ସତରେ ଭଲ ପାଉଛ ଦେଖ, କାହିଁକି ନା ଭୁଲ ମାନିଲେ କିଛି ଖରାପ କଥା ନୁହେଁ। ତ ନେକ୍ସଟ ଯାହା, ତାଙ୍କ କଥାକୁ ଶାନ୍ତିରେ ଶୁଣ। କ'ଣ ପାଇଁ ନା ଫ୍ରେଣ୍ଡ, ଯେତେବେଳେ କୌଣସି ଝିଅ ରାଗିଥାଏ ନା, ସେ କାହାରି କଥା ଶୁଣନ୍ତିନି। ସେ ଝିଅ ହଉ ନା ମୁଁ ହଉ ନା ଆପଣମାନେ ବି ହୁଅନ୍ତୁ, ଯେତେବେଳେ ଆପଣ ରାଗିଥାନ୍ତି କାହା କଥା ଶୁଣନ୍ତିନି, କାହିଁକିନା ସେତେବେଳେ ଆପଣଙ୍କର ମନରେ କ'ଣ ନାହିଁ କ'ଣ ଆସେ, ଆଉ ଯାହା ଇଚ୍ଛା ତାହା କହିଦିଅନ୍ତି। ତ ଫ୍ରେଣ୍ଡ, ସେଇ ସମୟରେ ଆପଣ କ'ଣ କରିବେ? ଡାଇରେକ୍ଟ ତାଙ୍କ ପାଖରେ ଯେ ସେ ଯାହା ବି କହୁଛି ଶୁଣିବାକୁ ଚେଷ୍ଟା କରନ୍ତୁ। ଏ କାନରେ ଶୁଣିବେ, ସେ କାନରେ ବାହାର କରିଦେ, କିଛି ବି ମାଇଣ୍ଡକୁ ନେବେନି, ଦେଖିବ ସବୁ ଠିକ୍ ହେଇଯିବ। କାହିଁକିନା ଯେତେବେଳେ ତାଙ୍କର ରାଗଟା ଶାନ୍ତ ପଡ଼ିଯିବ, ସେତେବେଳେ ଆପଣଙ୍କୁ ନିହାତି ସେ ଆସି କହିବ ମୋର ଭୁଲ ହେଇଯାଇଥିଲା, ମୁଁ କେତେ କ'ଣ କହିଦେଲି ତୁମକୁ, ଏମିତି ଏମିତି ବହୁତ କିଛି କହିବ ହେଲା। ସେ ପାଇଁ ଆପଣ ପୁରା ଶାନ୍ତିରେ ଠିଆ ହୁଅନ୍ତୁ, ତାଙ୍କ ସହିତ ଭଲରେ କଥାବାର୍ତ୍ତା କରନ୍ତୁ। ସେ ଯେତେ ରାଗ ହେଲେ ଆପଣ ବି ହିଟ୍ ହେବେନି, ଆପଣ ଠିକ୍ ରହିବେ, ନର୍ମାଲ ରହିବେ, ଦେଖିବ ନିହାତି ଠିକ୍ ହେଇଯିବ। ତ ନେକ୍ସଟ ଯାହାକି ଆପଣ ସରପ୍ରାଇଜ୍ ଦିଅ। ଯେତେବେଳେ ଆପଣ ଗାର୍ଲଫ୍ରେଣ୍ଡ ରାଗି ଯାଇଛନ୍ତି ଆପଣଙ୍କ ଉପରେ, ତ ସରପ୍ରାଇଜ୍, କିଛି ନା କିଛି ସରପ୍ରାଇଜ୍, ଯେମିତି ଗିଫ୍ଟ। ଗିଫ୍ଟ ତ ସବୁଠୁ ବଡ଼ ଜିନିଷ। ଝିଅମାନଙ୍କୁ ଯେତେ ବି ରାଗିଥାନ୍ତୁ ତୁମେ, ଝିଅମାନେ ଯେତେ ବି ରାଗିଥାନ୍ତୁ, ଆପଣ ଗିଫ୍ଟ ଗୋଟେ ଦେଇଦେବେ, ନିହାତି ସେ ପୁରା ନର୍ମି ଯିବେ ଆଉ ଆପଣଙ୍କ ସହିତ ଭଲରେ କଥା ହେବେ। ଏହା 100% ସତ।
ତ ଗିଫ୍ଟ ପରେ ଆପଣ କ'ଣ କରିବେ ନା, ତାକୁ ଡିନର ପାଇଁ ଡାକିବେ କିମ୍ବା ଲଞ୍ଚ ପାଇଁ, ନିହାତି ସେ ଆସିବ। ଯଦି ନ ଆସିଲା, ତାଙ୍କ ସାଙ୍ଗର ସାହାରା ନୟ, ଯେମିତିକି ତାଙ୍କ ସାଙ୍ଗକୁ କହିବେ, ମୁଁ ଏଇ ଜାଗାରେ ଅଛି, ତୁ ଆଣିକି ମୋତେ ସରପ୍ରାଇଜ୍ ତାକୁ ଦେଇପାରିବା। ତ ଏମିତି ବି କହିପାରିବେ, ସେଥିପାଇଁ ତାଙ୍କ ସାଙ୍ଗର ବି ସାହାରା ନେଇପାରିବେ। ତ ନେକ୍ସଟ ଯାହା, ଆପଣଙ୍କ ଗାର୍ଲଫ୍ରେଣ୍ଡକୁ ଟାଇମ୍ ଦେବ। ତ ଫ୍ରେଣ୍ଡ, ଯଦି ଆପଣ ଗାର୍ଲଫ୍ରେଣ୍ଡ ରାଗି ଯାଇଛନ୍ତି, ଆପଣ ଜିଦ୍ଦିରେ ରହିଯାଇଛନ୍ତି କିମ୍ବା କଥା ହେଉନାହାନ୍ତି ଆଉ ଟାଇମ୍ ଦେଉନାହାନ୍ତି, ତ ଆପଣଙ୍କୁ ନିହାତି ସେ ଭୁଲିଯିବ। କାହିଁକି ନା ଟାଇମ୍ ବି ହିଁ ଦେବାକୁ ପଡ଼ିବ। ଗୋଟେ ଗାର୍ଲଫ୍ରେଣ୍ଡ କରିଛୁ ମାନେ ସବୁ ଜିନିଷ, ଯଦି ଏକ୍ଜାମ୍ ବି ଅଛି, ଏକ୍ଜାମ୍ ତା ମାନେ ନୁହେଁ ଯେ ଆପଣ ଏକ୍ଜାମ୍ ଥିଲେ ଆପଣ ଘଣ୍ଟା ଘଣ୍ଟା କଥା ହେବେ। ଘଣ୍ଟା ଘଣ୍ଟା କଥା ହେବାର କିଛି କାରଣ ନାହିଁ। ଆପଣ ଦିନକୁ 5 ମିନିଟ୍, 10 ମିନିଟ୍ ଯାହା ବି ହୋଇ କଥା ହେଇ ତାଙ୍କ ମନକୁ ବୁଝାନ୍ତୁ। କାହିଁକିନା ବୁଝିଲେ ସେ ଆପଣଙ୍କ ଉପରେ କେବେ ବି ରାଗିବନି ଆଉ ତ ତାଙ୍କ ମନ ବି ଶାନ୍ତ ହେଇଯିବ। ତ ଫ୍ରେଣ୍ଡ, ସେଥିପାଇଁ ଏସବୁ ଟ୍ରିକ୍ ଆପ୍ଲାଏ କରନ୍ତୁ। ହୁଏତ ଆପଣଙ୍କ ଗାର୍ଲଫ୍ରେଣ୍ଡ ଯଦି ରାଗିଛି, ନିହାତି ମନିବ, ମୁଁ 100% କହୁଛି। ତ ଯଦି ନ ମନେଇ ପାରିଲେ, ଆଉ କେଉଁ ପିଲା ଆସିବ ଯିଏକି ଆପଣଙ୍କ ଗାର୍ଲଫ୍ରେଣ୍ଡକୁ ନେଇଯିବ, ଏ ସୁଯୋଗ ପାଇଁ ନେଇଯିବ। ଆଉ ଶେଷରେ ଆମ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ ଆସିବେ ଆଉ ଖୋଜିବେ ଯେ ମୁଁ ଗାର୍ଲଫ୍ରେଣ୍ଡକୁ କେମିତି ଫେରି ପାଇବି। ତ ଫ୍ରେଣ୍ଡ, ତା ପୂର୍ବରୁ କାହିଁ ଏସବୁ ଆପଣ ସିଚୁଏସନ୍ ଏସବୁ କାମ ନ କରିକି ଆପଣ ମନେଇକି ଆପଣ ପୁଣି ଗାର୍ଲଫ୍ରେଣ୍ଡ ଲାଇଫ୍ ପାର୍ଟନର କରିପାରିବେ। ମୁଁ ଭାବୁଛି ଆପଣ ଏ ଭିଡ଼ିଓରୁ କିଛି ଜାଣିବାକୁ ପାଇଥିବେ। I Hope A video ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Tata, bye bye, love you all.